ଫ୍ରେଣ୍ଡସ୍ ନମସ୍କାର, ଜୟ ଜଗନ୍ନାଥ। ପଟ୍ଟନାୟକ ଗୋଟ୍ ଫାର୍ମରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ମୋତେ ବହୁତ ଦିନ ହେଇଗଲାଣି ମୁଁ ଭିଡ଼ିଓ କିଛି ଅପଲୋଡ଼ କରିପାରୁନି। ଦେଖନ୍ତୁ, ମୁଁ ଆଉ ଗୋଟେ ଛୋଟ ବିଜନେସ୍ ଆରମ୍ଭ କରିବାକୁ ଯାଉଛି ବହୁତ ଜଲ୍ଦି। ତ ସେଥି ମୋତେ ଟାଇମ୍ ଟିକେ ଲାଗୁଛି, ଯାହାଫଳରେ କି ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନି। ସକାଳର ଦୃଶ୍ୟ, ସବୁ ଛେଳିମାନେ ଦେଖନ୍ତୁ ଶୋଇଛନ୍ତି ବେଡ଼୍ ଉପରେ, କିଛି ଛେଳି ତଳେ ଶୋଇଛନ୍ତି। ଛେଳିମାନେ ଆରାମସେ ଅଛନ୍ତି। ସକାଳୁ ପାଗଟା ବହୁତ କୋହଲିଆ ପାଗ ହୋଇଛି, ଥଣ୍ଡା ପାଗ ହୋଇଛି। ତ ଏଥିରେ ଯଦି ଛେଳି ଆମକୁ ମାନଙ୍କୁ ବାହାର କରିବା, ନିଶ୍ଚିନ୍ତ ସମସ୍ୟା ହେବ, ଆଉ ସମସ୍ତଙ୍କୁ ସମସ୍ୟା ହେବ। ସମସ୍ତଙ୍କୁ ଯଦି ହେବ, ଆମକୁ ଟ୍ରିଟମେଣ୍ଟ କରିବାକୁ ବି ଅସୁବିଧା ହେବ। ତ ଏସବୁ ପାଗରେ ବାହାରକୁ ବାହାର କରନ୍ତୁନି। ତ ଫ୍ରେଣ୍ଡସ୍, ମୁଁ ଦେଖନ୍ତୁ, ଗାଁରେ ଯଦି ରହିକିରି ଆମେ କିଛି ଇନକମ୍ କରିବାକୁ ଚାହିଁବା ଛେଳି ରଖି, ତ ଆମକୁ ସାଇଡ଼୍ ଇନକମ୍ କିଛି ଦରକାର। ମୋର ଗୋଟେ ଦୋକାନ ଅଛି, ଆପଣ ଜାଣିଛନ୍ତି। ତାପରେ ବି ମୁଁ ଆଉ ଗୋଟେ ଫ୍ୟାମିଲି ମେମ୍ବର, ଯେମିତି ସ୍ତ୍ରୀ ଲୋକମାନେ କିଛି କରିପାରିବେ, ଘରେ ବସି କିଛି ପ୍ରଡ଼କ୍ଟ ତିଆରି କରିପାରିବେ, ଯାହାଥିରେ ଆମର କିଛିଟା ଇନକମ୍ ହେବ, ସାହାଯ୍ୟ ହେବ, ସେଥିପାଇଁ ମୁଁ ଗୋଟେ ଲାଗିଛି ଆଉ କରିବି। ସେଇଟା ସିକ୍ରେଟ୍ ଅଛି, କରିସାରିଲା ପରେ ଆପଣମାନଙ୍କ ସାଙ୍ଗେ ସେୟାର କରିବି ନିଶ୍ଚିନ୍ତ। ମୁଁ ସମସ୍ତେ ସବୁ ଚାଷୀ ଭାଇଙ୍କୁ ମୋର ଗୋଟେ ଫ୍ୟାମିଲି ଟାଇପ୍ର ଭାବେ, ଆପଣମାନଙ୍କ ସାଙ୍ଗେ ନିଶ୍ଚିନ୍ତ ସେୟାର କରିବି। କିନ୍ତୁ ନ କଲା ଯାଏ ମୁଁ କେବେ ଆରମ୍ଭ କରିବିନି। ବହୁତ ଛୋଟରୁ ଆରମ୍ଭ କରୁଛି, କାରଣ ମୋ ନିୟମ ମୁଁ ସବୁ ଜିନିଷ ଛୋଟରୁ ଆରମ୍ଭ କରିବା। ବଡ଼ରୁ ଆରମ୍ଭ କଲେ ବଡ଼ ହେବାର ଆଶା କମ୍ ଥାଏ, କିନ୍ତୁ ଛୋଟରୁ ଆରମ୍ଭ କଲେ ବିଜନେସଟାକୁ ବଢ଼େଇବାର ଗୋଟେ ଆଶା ଥାଏ ଆଉ ବଢ଼େ। ତ ଭାବିଚିନ୍ତି ବହୁତ, ଏତେ ବଡ଼ ଦୁନିଆରେ ବହୁତ କିଛି ବିଜନେସ୍ ଅଛି, ଲୋକ କରୁଛନ୍ତି, ଫେଲୁଅର୍ ହେଉଛନ୍ତି, କିଛି ସକ୍ସେସ୍ ହେଉଛନ୍ତି, କିନ୍ତୁ ଭାବିଚିନ୍ତି କରିବା ଦରକାର। ଯଦି ଫେଲୁଅର୍ ହେଇଯିବେ ବହୁତ କଷ୍ଟ ହୁଏ, ତାପରେ ଲୋକମାନେ କ୍ରିଟିସାଇଜ୍ କରନ୍ତି, ସେଇଟା ଏକ୍ସଟ୍ରା। ତ ଭାବିଚିନ୍ତି କରନ୍ତୁ। ଯଦି ଗାଁରେ ନିଷ୍ପତ୍ତି ନେଇଯାଇଛନ୍ତି ଆପଣ ରହିବେ, ତାହେଲେ ଭାବିଚିନ୍ତି କିଛି ଷ୍ଟେପ୍ ନିଅନ୍ତୁ। ଯେଉଁ ଷ୍ଟେପ୍ ନେବେ ଯେମିତି ଆଉ ଫେଲୁଅର୍ ହେବେନି, ପଛକୁ ଚାହିଁବେନି, ବୁଲିକି ଚାହିଁବାକୁ ପଡ଼ିବନି। ତ ଯେବେ ମୁଁ ସେୟାର କରିବି ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡ, ସବୁ ଛେଳିମାନେ ଆମର ସୁସ୍ଥ ଅଛନ୍ତି। ମୋତେ ଆକ୍ଚୁଆଲି ଭିଡ଼ିଓ ମୁଁ କରେ ଯେତେବେଳେ କେଉଁ ଛେଳି ସମସ୍ୟା ଆସେ, କେଉଁ ଦିନେ କେଉଁ ସମସ୍ୟା ଆସେ, ଆସିଲେ ମୁଁ ଆପଣଙ୍କ ସାଙ୍ଗେ ସେୟାର କରେ। ଛେଳିମାନେ ସୁସ୍ଥ ଅଛନ୍ତି। ଦେଖନ୍ତୁ, ଧୂଆଁ ଲାଗିଛି, ସନ୍ଧ୍ୟାବେଳ ସମୟ, ତ ସମସ୍ତେ ବେଡ଼୍ ଉପରେ ଅଛନ୍ତି ଆଉ କିଛି ଛେଳି ତଳେ ଅଛନ୍ତି। ତାଙ୍କ ପାଇଁ ବି ବହୁତ ଜଲ୍ଦି ବେଡ଼୍ ତିଆରି ହେଇଯିବ। ଛୁଆମାନେ ମାଆମାନଙ୍କ ପାଖରେ ଶୋଉଛନ୍ତି, ଆଉ ଯେଉଁ ଛୁଆ ଏକ୍ସଟ୍ରା ଅଛନ୍ତି ତାଙ୍କ ପାଇଁ ବଡ଼ ବେଡ଼୍ ଅଛି, ଯେ ରାତିରେ ଯେଉଁଠି ଶୋଇବା କଥା ଶୋଇବେ। ବାକି ବ୍ରିଡ଼ର ଅଲଗା ଘର ଆପଣମାନେ ଜାଣିଛନ୍ତି, ଦେଖିଛନ୍ତି। ଗୋଟେ ଛେଳିର ଆମର ସମସ୍ୟା, ସେଇ ଫିମେଲ୍ ଛୁଆଟି 7-8 ମାସର ଛେଳି ଲୋ ଟେମ୍ପରେଚର୍ ହେଇଥିଲା। ଲୋ ଟେମ୍ପରେଚର୍ ପରେ ପେଟର ସମସ୍ୟା, ଯାହା ସେ ଖାଉଛି ହଜମ କରିପାରୁନି, ଗ୍ୟାସ୍ ହେଇଯାଉଛି। ତ ଏଇ ଛେଳିଟି ଏବେ ଭଲ ଅଛି, କିନ୍ତୁ ଆକ୍ଟିଭ୍ ସେଇ ହିସାବରେ ହେଇନି, ନର୍ମାଲ୍ ଛେଳିଙ୍କ ଭଳିଆ ସେ ହେଇନି, କିନ୍ତୁ ସୁସ୍ଥ ଅଛି। ରାତି ଅଧରେ ଚିଲ୍ଲାଏ, ତ ମୁଁ ତା ପାଇଁ ସବୁ ସମସ୍ୟା ସମାଧାନ ହେଲା ପରେ ଏଇଟା ବାହାରିଗଲା। ଦେଖନ୍ତୁ, ଯେଉଁ ଆଣ୍ଟିବାୟୋଟିକ୍ ଗୋଟେ ଛେଳିର ଯେତେବେଳେ ସମସ୍ୟା, 3-4 ଦିନ ଆପଣ ଆଣ୍ଟିବାୟୋଟିକ୍ ଦେବେ, ଇଞ୍ଜେକ୍ସନ୍ ଦେବେ, ତ ସେତେବେଳେ କ'ଣ ମାଇକ୍ରୋଫ୍ଲୋରା, ଯେଉଁ ଜୀବାଣୁମାନେ ସାହାଯ୍ୟ କରୁଛନ୍ତି ଖାଦ୍ୟ ହଜମ ହେବା ପାଇଁ ବା ଶରୀରକୁ ସୁସ୍ଥ ରଖିବା ପାଇଁ, ସେମାନେ ଟିକେ ୱିକ୍ ହେଇଯାଆନ୍ତି, ଯାହାଫଳରେ ଛେଳିର ପ୍ରୋବ୍ଲେମ୍ ହୁଏ। ତ ସେଥିପାଇଁ ମୁଁ କୁହେ ଆଣ୍ଟିବାୟୋଟିକ୍ ଯେତେବେଳେ ଦରକାର ହିଁ ଲଗାନ୍ତୁ, ଫାଲତୁରେ ଲଗାନ୍ତୁନି, ଛେଳି ୱିକ୍ ହେଇଯିବ। ସେ ତାର ସମସ୍ୟା ସେୟା ହେଇଛି। ଲୋ ଟେମ୍ପରେଚର୍ ଯେତେବେଳେ ହେଲା, କମ୍ ସେ କମ୍ ମୁଁ 3-4 ଦିନ କଣ୍ଟିନ୍ୟୁ ଇଞ୍ଜେକ୍ସନ୍ ଦେଇଛି। ପୁଣି 5 ଦିନ ଛାଡ଼ିଲା ପରେ ପୁଣି ଲୋ ଟେମ୍ପରେଚର୍ରେ ସେତେବେଳେ ଇଞ୍ଜେକ୍ସନ୍ ଦେଇଛି, ସେଥିପାଇଁ ସେ ହେଇଯାଇଛି। ତ ଏବେ ତାକୁ ତା ରୁମନ୍ ଡେଭଲପ୍ ପାଇଁ ବିଭିନ୍ନ ଜିନିଷ ମୁଁ ଦେଉଛି, ଭିଟାମିନ୍ ଦେଉଛି, ଧୀରେ ଧୀରେ ରିକଭର ସେ ହେଉଛି, ଟିକେ ଟାଇମ୍ ଲାଗିବ। ତାପରେ କିଛି ଚାଷୀ ଭାଇଙ୍କର କମେଣ୍ଟ ଆସୁଛି, ଛୋଟ ଛୁଆଙ୍କୁ ହେଇଯାଉଛି ଲୋ ଟେମ୍ପରେଚର୍। ଦେଖନ୍ତୁ, ଛୋଟ ଛୁଆଙ୍କୁ ଆପଣ ଲୋ ଟେମ୍ପରେଚର୍ ହେଲେ ବଞ୍ଚେଇବା ବହୁତ କଷ୍ଟ। ତ ନହେବ କେମିତି ସେ ବାଟ ଆପଣ କରନ୍ତୁ। ଛୁଆଙ୍କୁ କଭର୍ କରି ରଖନ୍ତୁ, ବେଡ଼୍ ଉପରେ ରଖନ୍ତୁ। ଯେଉଁ ଛୁଆର ଇମ୍ୟୁନିଟି ଡାଉନ୍ ହେଉଛି, ଜାକି ଜୁକି ହେଇ ଠିଆ ହେଉଛି, ତାକୁ ଟିକେ ବେଳ ଗୁଡ଼ିଆ ଯେତେବେଳେ ଧୂଆଁ ଲଗାଉଛନ୍ତି ନିଆଁରେ ତାକୁ ସେକନ୍ତୁ। ବାକି ତାକୁ ମଲ୍ଟିଭିଟାମିନ୍ ଦିଅନ୍ତୁ। ଯଦି ଶରୀରରେ ଭିଟାମିନ୍ ମିନେରାଲ୍ସ କମ୍ ହେବ ତ ଲୋ ଟେମ୍ପରେଚର୍ ହେଇଯିବ, ଛୁଆଙ୍କୁ ଆପଣ ବଞ୍ଚେଇ ପାରିବେନି। କାରଣ ବଡ଼ଙ୍କୁ ତ ଆପଣ ଇଞ୍ଜେକ୍ସନ୍ ଦେଇଦେବେ, ମେଡ଼ିସିନ ଦେବେ, କିଛି ଦିନ ବଞ୍ଚିବେ, କିନ୍ତୁ ଛୁଆଙ୍କୁ ଯଦି ଆଜି ଲୋ ଟେମ୍ପରେଚର୍ ହେଉଛି, ଆପଣ ଠିକ୍ ଟ୍ରିଟମେଣ୍ଟ କରିପାରୁନାହାନ୍ତି, ମେଡ଼ିକାଲ ନେବା ପୂର୍ବରୁ ହିଁ ସେ ମରିଯିବେ। ତ ବଡ଼ ସମସ୍ୟା ଶୀତ ଦିନ, ସେଥିପାଇଁ ବଡ଼ ସମସ୍ୟା ହୁଏ। ଆଗକୁ ଆହୁରି ଶୀତ ହେବ। ଫାର୍ମ ପୁରା କଭର୍ କରି ରଖନ୍ତୁ, ଛୁଆମାନଙ୍କ ଦାୟିତ୍ୱ ନିଅନ୍ତୁ, ଆଉ ସୋରିଷ ତେଲ ମିକ୍ସ ଅଏଲ୍ ପିଆନ୍ତୁ, ଦିନେ ଛାଡ଼ି ଦିନେ ପିଆନ୍ତୁ।
ତ ଇମ୍ୟୁନିଟି ଷ୍ଟ୍ରଙ୍ଗ ରହିବ, ବଡି ଟିକେ ଗରମ ରହିବ, ଯାହାଫଳରେ କି ଲୋ ଟେମ୍ପରେଚର୍ ହେବନି। ଥର୍ମାମିଟର ସମସ୍ତେ ରଖନ୍ତୁ, ସବୁବେଳେ ଚେକ୍ କରନ୍ତୁ। ଗୋଟେ ଛେଳି ଛୁଆ ଜାକି ହେଇ ରହୁଛି ତ ଟେମ୍ପରେଚର୍ ଆପଣ ଦେଖିବା ନିହାତି ଦରକାର। ବାରମ୍ବାର ମୁଁ ଭିଡ଼ିଓରେ କହୁଛି, ଥର୍ମାମିଟର ରଖନ୍ତୁ। କିଛି ଚାଷୀ ଭାଇ ରଖୁଛନ୍ତି, କିଛି ଚାଷୀ ଭାଇ ଏବେ ଯାଇ ବି ରଖୁନାହାନ୍ତି। ଗୋଟାଏ ଛେଳି ହେଉ ବା ଦୁଇଟା ଛେଳି ହେଉ, ଥର୍ମାମିଟର ସମସ୍ତେ ରଖନ୍ତୁ। ବାକି ଛୋଟ ଛୁଆ 20ରୁ 22 ଦିନ ହେଲା ପରେ ଡିୱାର୍ମିଂ କରନ୍ତୁ, ବିଲକୁଲ ଭୁଲନ୍ତୁନି ଏଇଟାକୁ। 10 ଦିନ ଲିଭର ଟନିକ୍ ଦିଅନ୍ତୁ। ବାକି ଛୋଟ ଛୁଆଙ୍କୁ ଆପଣ ମିକ୍ସ ଅଏଲ୍ ତ ପିଆଇବେ, ଦିନେ ଛାଡ଼ି ଦିନେ ପିଆନ୍ତୁ। ଯେତେବେଳେ ପାଗ କୋହଲିଆ ରହୁଛି, ଖରା ହେଉନି, ସେତେବେଳେ ପିଆନ୍ତୁ। ମାଆମାନଙ୍କୁ ମିନେରାଲ୍ ମିକ୍ସଚର୍ ଦିଅନ୍ତୁ, ପର୍ ଡେ ସବୁଦିନ ଦିଅନ୍ତୁ। ବାକି କ୍ୟାଲସିୟମ୍ ସାଙ୍ଗରେ ଭିମରାଲ ମିଶାଇ ଦିନେ ଛାଡ଼ି ଦିନେ ପିଆନ୍ତୁ ମାଆମାନଙ୍କୁ। କ୍ୟାଲସିୟମ୍ ଡେଫିସିଏନ୍ସି ହେଲେ ଲୋ ଟେମ୍ପରେଚର୍ ବି ହେବ। ପେଟରେ କୃମି ରହିଲେ ଲୋ ଟେମ୍ପରେଚର୍ ହେବ। କୌଣସି ରୋଗରେ ଯଦି ଛେଳି ଅଧିକା ଦିନ ରହିଯାଉଛି, ତାହେଲେ ବି ଲୋ ଟେମ୍ପରେଚର୍ ହେବ। ତ ଏଥିପ୍ରତି ସବୁ ଧ୍ୟାନ ଦିଅନ୍ତୁ, ଛୋଟ ଛୋଟ ଜିନିଷକୁ ଲକ୍ଷ୍ୟ ରଖନ୍ତୁ। ହେଇଗଲା ପରେ ଆପଣ ବହୁତ କଷ୍ଟ ପାଇବେ, ଲସ୍ ବହୁତ ହେବ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।